ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡ଼ିଓ ପ୍ରଦୀପ କୁମାର ସାହୁଙ୍କ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଭୁବନେଶ୍ୱର ଗୌତମ ନଗରରେ ଥିବା ଶ୍ରୀ ଏନକ୍ଲେଭ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଥିବା ଘର, ଖୋର୍ଦ୍ଧା ଭଲିଆବାଡ଼ିରେ ଥିବା ବିଲ୍ଡିଂ, ରାଜସୁନାଖଳାରେ ଥିବା 3 ମହଲା କୋଠା ଓ ଅନ୍ୟ ଏକ କୋଠା, ରାଜସୁନାଖଳାରେ ଥିବା ପୈତୃକ ଘର, ଖୋର୍ଦ୍ଧା ପିଚୁକୁଳିରେ ଥିବା ସମ୍ପର୍କୀୟଙ୍କ ଘର, ଆଠଗଡ଼ରେ ଥିବା ଅଫିସ କ୍ୱାର୍ଟର ଆଦି ସ୍ଥାନରେ ରେଡ୍ ଚାଲିଛି। 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ ଓ ଅନ୍ୟ ଷ୍ଟାଫ୍ ଚଢ଼ାଉ ଜାରି ରଖିଛନ୍ତି।
ମୁଁ ଆକ୍ଚୁଆଲି ଏ ବ୍ଲକକୁ ମୁଁ ସବୁବେଳେ ଆସେ, ଯେହେତୁ ମୋର ଗୋଟେ ଦାୟିତ୍ୱ ରହିଛି। ଏ ଯେଉଁ ଦୁର୍ନୀତି କରୁଛନ୍ତି, ସବୁବେଳେ ମୁଁ ଆସିକି ତାଙ୍କୁ ଚେକ୍ କରିବା ପାଇଁ ଆସେ। ଆଜି ଆସିଲା ବେଳକୁ ଦେଖିଲି ବ୍ଲକରେ ରେଡ୍ ଚାଲିଛି। ତେଣୁ ଏମାନେ ଖାଲି ରେଡ୍ ନୁହନ୍ତି, ଆତ୍ମସାତ ଏଭଳି କରିଛନ୍ତି ଯେଉଁଟାକି ସାରା ଓଡ଼ିଶାକୁ ଚମକେଇଲେଣି। ଏବେ ପୂର୍ବ ଜଣ ଯନ୍ତ୍ରୀଙ୍କ ଘର ଯେମିତି ରେଡ୍ ହେଇଛି, ପ୍ରତ୍ୟେକ ଅଫିସ ସବୁ ଗୁଡ଼ାକୁ ରେଡ୍ କରିବା ନିହାତି ଦରକାର ହେଉଛି। ସବ୍ ରେଜିଷ୍ଟର ଅଫିସ, ତହସିଲ ଅଫିସ, ଡିଏଫ୍ ଅଫିସ, ଉଦ୍ୟାନ ବିଭାଗ, କୃଷି ବିଭାଗ, ସବୁଥିରେ ଦୁର୍ନୀତି ଚାଲିଛି, ଯେଉଁଟାକି ଲୋକମାନଙ୍କର ଟଙ୍କାଟାକୁ ଏମାନେ ଖାଇକି ଆତ୍ମସାତ କରିକି ବଡ଼ ଲୋକ ରାତାରାତି, ଗରିବ ଲୋକ ମୁଠା ପଖାଳ ଖାଇବାକୁ ପାଉନି। ତେଣୁ ଏମାନଙ୍କୁ ବିଦାୟ କରିବା ପାଇଁ ଏଇ ସବୁ ଜିନିଷଟା ଦରକାର। ଆପଣମାନଙ୍କୁ, ସାମ୍ବାଦିକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କ ଯୋଗୁଁ ଆଜି ଓଡ଼ିଶା ବଞ୍ଚିଛି। ଏ ସମ୍ବାଦ ତରଫରୁ ସବୁ ଲୋକ ଜାଣିପାରୁଛନ୍ତି, ଯେଉଁଟାକି ସଚେତନ ହେଲେଣି ଲୋକ। ଆପଣଙ୍କୁ ବହୁ ବହୁ ଧନ୍ୟବାଦ ଦେଉଛି। କିନ୍ତୁ ଏଇ ବ୍ଲକ ଅଫିସରେ ନାରୀ କଳଙ୍କାରୀ ବି ଚାଲିଛି। ତାକୁ ପ୍ରମାଣ ଦେବ କିଏ? ସେମାନେ ତ ଭିତରେ ଆସିବେ କୋଉଠି। ଯେଉଁଭଳିଆ ଆମର ଗୋଟେ ହୋଟେଲ ଥିଲା, ବୁଲବୁଲ ବଲବଲ ହୋଟେଲ, ସେଇଭଳିଆ ଏଠି ଅଫିସର ମାନେ ନାରୀଙ୍କ ସହିତ କେଳି କରନ୍ତି। ପଇସା ତାଙ୍କ ପାଖରେ ଅଛି, ଗରିବ ଲୋକଠୁ କୋଟି କୋଟି ଟଙ୍କା ଖାଉଛନ୍ତି, ଯାହାକୁ ଦେଲେ ସିଏ ଆସିବ। ଆଜିକାଲି ତ ପଇସା ପାଇଁ ବୁଲୁଛନ୍ତି, ବେଶିଆ ବହି ବୁଲୁଛନ୍ତି। ତେଣୁ ସେମାନଙ୍କୁ ଶାସନ କରିବାକୁ ହେଲେ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଏକାନ୍ତ ଆବଶ୍ୟକ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।